ଯେଉଁମାନଙ୍କର କାଶ ହେଉଥାଏ, ଶୁଖିଲା କାଶ ହଉ କିମ୍ବା ଏମିତି ନର୍ମାଲ୍ କାଶ ବି ହଉ ଆଜ୍ଞା, ଆପଣମାନେ ତ ସମସ୍ତେ ବର୍ତ୍ତମାନ ଦେଖୁଥିବେ ଯେ କେତେବେଳେ ଅତ୍ୟଧିକ ଖରା ହେଇଯାଉଛି ତ କେତେବେଳେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି। ପାଣିପାଗର ତାରତମ୍ୟ କିଛି ଠିକ୍ ନାହିଁ। ଆଉ ଗୋଟେ ଜିନିଷ, ଆମର ଲାଇଫଷ୍ଟାଇଲ୍ ବି ଖରାପ, ଆମେ ପାଣି ବି ଠିକ୍ସେ ପିଉନେ। ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦୟାପୂର୍ବକ ମୁଁ ରିକ୍ୱେଷ୍ଟ କରୁଛି, ଦିନ ଯାକ ପାଣି ସଫିସିଏଣ୍ଟ ପିଅନ୍ତୁ। ସପ୍ତାହରେ 2 ଥର ହେଲେ ବି ମିଶ୍ରି ପାଣି ପିଅନ୍ତୁ କିମ୍ବା ବାସି ତୋରାଣି ଯେଉଁମାନେ ପିଇ ପାରୁଛନ୍ତି ତ ଆହୁରି ଭଲ। ଏଇ ଯେଉଁ କାଶଟା ଯେଉଁମାନଙ୍କର ହେଉଛି, କାଶ ପାଇଁ ଘରୋଇ ଉପଚାର ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଶୁଖିଲା କାଶ ପାଇଁ, କିନ୍ତୁ ଏଇଟା ମାନେ ଆମ ଘରେ ବି ମୋତେ ବି ବର୍ତ୍ତମାନ ମାନେ ଥଣ୍ଡା ହେଇକିରି ଶୁଖିଲା କାଶ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। କିନ୍ତୁ କାଶ ଯେଉଁ ପ୍ରକାର ବି ହଉ ଆଜ୍ଞା, ତା ପାଇଁ ଗୋଟେ ବେଷ୍ଟ ମେଡ଼ିସିନ ଯେଉଁଟାକି ଆପଣମାନେ ନିଜେ ଘରେ କରିପାରିବେ। ତ କ'ଣ କ'ଣ କରିବା ପାଇଁ ପଡ଼ିବ, ଏଇ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ ଆଉ ଆପଣମାନେ ସେଇଟା କରିକିରି ବି ଖାଇପାରିବେ ଆଜ୍ଞା। ମୁଁ ବର୍ତ୍ତମାନ ନିଜେ ବି ସେଇଟା କରିକିରି ଘରେ ଖାଉଛି, ଦେଖିପାରୁଥିବେ ଏଇଟା। ତ ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଯେମିତି ଯେମିତି ପ୍ରୋସିଜରରେ କହୁଛି, ସେମିତି ସେମିତି କରିକିରି ଖାଆନ୍ତୁ ଆଜ୍ଞା। 2-3 ଦିନରେ ହିଁ କାଶ ଭଲ ହେଇଯିବ, ଯଦି ଆପଣଙ୍କର ଆୟୁର୍ବେଦିକ ଉପରେ ବିଶ୍ୱାସ ଥାଏ। ଆମକୁ ଦରକାର ତୁଳସୀ ପତ୍ର ମେଞ୍ଚାଏ ଦରକାର। ଦେଖନ୍ତୁ ଆଜ୍ଞା, ମୁଁ ତୁଳସୀ ପତ୍ର କେମିତି ନେଇଛି, ମାନେ 2 3ଟା ତୁଳସୀ ପତ୍ର ଲାଗିକି ଯେମିତି ଗୁଚ୍ଛା ହେଇକି ଥାଏ, ସେମିତି ତୁଳସୀ ପତ୍ର ଖୁଣ୍ଟି ଆଣିକିରି ମୁଁ ରଖିଛି। ଏଇଟା ମାନେ ଆପଣଙ୍କୁ ଭାଗ ମାପ କରିବା ଲାଗି ସୁବିଧା ହେବ, ନହେଲେ ଗୋଟେ ଗୋଟେ ପତ୍ର ହେଲେ ବି ସୁବିଧା ହେବ। ଗୋଲମରିଚ କିଛି ନେଇଛି, ତୁଳସୀ ପତ୍ର ଆଉ ଗୋଲମରିଚ। ଗୋଲମରିଚଟା ଆମ କଫ ତରଳେଇବାରେ ବହୁତ ହି ସାହାଯ୍ୟ କରେ। ତୁଳସୀ ପତ୍ର ଯେମିତି ଗୋଟେ ଆଣ୍ଟିବାୟୋଟିକ୍ ଭଳିଆ କାମ କରେ, ଗୋଲମରିଚ ତଣ୍ଟିରୁ କଫ ତରଳେଇବାରେ ସାହାଯ୍ୟ କରେ। ଅଦାଟା ଆମ ବଡ଼ିରେ ଯେଉଁ ଇନଫେକ୍ସନ୍ ଥାଏ ନା, ତାକୁ କାଟେ। ତ ଆଉ ମହୁ, ତୁଳସୀ ପତ୍ର, ଗୋଲମରିଚ, ଅଦା, ମହୁ, ଏଇଥିରେ ହିଁ ଆମେ ଆମ କାଶ ପାଇଁ ହୋମ୍ ରେମେଡ଼ି ତିଆରି କରିବା। ଦେଖନ୍ତୁ କେମିତି ଯେ ଅଦାଟା ଥିଲା, ତାକୁ ମୁଁ କୋରି ଦେଇଛି। ଅଦାକୁ କୋରିଦେବେ ଭଲ ଭାବରେ ଧୋଇକି। ତାପରେ ଯେତିକି ତୁଳସୀ ପତ୍ର ଥିଲା, ସେ ତୁଳସୀ ପତ୍ରକୁ ମୁଁ ସେଇଥିରେ ମିକ୍ସ କରିବି। ଆଉ ଯେତିକି ଗୋଲମରିଚ ଆଉ ତୁଳସୀ ପତ୍ରର ଭାଗ ମାପ ସମାନ ହେବା ଦରକାର ଆଜ୍ଞା, କାରଣ ଏଇଥିରେ ଏଇଟା ହେଲା ଭାଗ ମାପର ଖେଳ। ତୁଳସୀ ପତ୍ର, ଅଦା, ମହୁ ମାନେ ଆପଣ ଏମିତି ହିସାବରେ ନେବେ ଯେମିତିକି ଗୋଟେ ମାନେ ଏଇ ଯେଉଁ ତିନି ଚାରିଟା ପାଖୁଡ଼ା ଲାଗିଥିବା ବାଲା ଗୋଟେ ତୁଳସୀ ପତ୍ର, ଅଳ୍ପ ଟିକିଏ ଅଦା ଆଉ ସେଇଥିରେ 2ଟା ଗୋଲମରିଚ ଯେମିତି ଆସିବ। ଏଇଟାକୁ ଫାଷ୍ଟ ମହୁରେ ଆମେ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଇ ସାରିଲା ପରେ ଏଇ ମିଶ୍ରଣଟା ତିଆରି ହେଇଯିବ। ଏଇଟା 24 ଘଣ୍ଟା ତକ୍ ଆରାମରେ ଆପଣ ବାହାରେ ରଖିକିରି ଖାଇପାରିବେ, କିଛି ଅସୁବିଧା ହେବନି। ଏଇଟା ଗୋଟେ ଦିନର ଏଇଟା ଭାଗ ମାପ ମୁଁ ତିଆରି କରିଛି। ତ ଆପଣ ବି ସେମିତି ଗୋଟେ ଦିନର ଭାଗ ମାପ ହିଁ ତିଆରି କରିବେ। ତ ୟାକୁ ଫାଷ୍ଟ ଗୋଳେଇ ଦେବେ ଭଲ ଭାବରେ, ଚାମଚରେ ଗୋଳେଇବେ, ହାତ ଜମାରୁ ଲଗେଇବେ ନାହିଁ। ହାତ ଲଗେଇଲେ ଜିନିଷଟା, ଆୟୁର୍ବେଦିକ ଜିନିଷଟା ଖରାପ ହେଇଯିବ, କାରଣ ଆମ ହାତ ସବୁବେଳେ ସଫା ନଥାଏ ଆଜ୍ଞା। ତ ଭାଗ ମାପ ଦେଖନ୍ତୁ, ଗୋଟିଏ ତୁଳସୀ ପତ୍ର, ଅଳ୍ପ ଟିକେ ଅଦା, 2ଟା ଗୋଲମରିଚ। ଭାଗ ମାପ ହେଲା ଯେଉଁ ଡେମ୍ଫ ଲଗେଇଥିଲି, ଯେଉଁ ତୁଳସୀ ପତ୍ର ଆଣିଥିଲି, ନତୁବା ଆପଣ ଯଦି 4ଟା ତୁଳସୀ ପତ୍ର, ଅଳ୍ପ ଟିକିଏ ଅଦା ଆଉ 2ଟା ଗୋଲମରିଚ, ଏଇଟା ହେଲା ଭାଗ ମାପ। ଏମିତି ହିସାବରେ ହିଁ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଆପଣଙ୍କମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଯେଉଁ ମିଶ୍ରଣଟା, ଏଇଟା ପ୍ରତ୍ୟେକ ଅଧା ଘଣ୍ଟା ଘଣ୍ଟାଟାକେ ଥରେ ନିହାତି ଟିକେ ଟିକେ ଖାଇବେ। ଆଉ ଖାଇକି ସାଙ୍ଗେ ସାଙ୍ଗେ ପାଟି ପୋଡ଼ୁଛି ବୋଲିକି ଜମାରୁ ପାଣି ପିଇବେନି। ପାଟିରୁ ଯେଉଁ ଲାଳଟା ବାହାରିବ ଆଉ ତଣ୍ଟିରେ ଯେଉଁ ମାନେ କଫଟା ଜାମ୍ ହେଇଥିବ ନା, ତାକୁ ଏଇଟା ତରଳେଇକିରି ଏଇଟା ବାହାର କରିବ। ତ ମେ ବି କିଛି ଲୋକଙ୍କୁ ଝାଡ଼ା ବି ହେଇପାରେ। ତ ଝାଡ଼ା ହେଲେ ଜମାରୁ ଡରିବେ ନାହିଁ, କାରଣ କଫ ବାହାରିବାର ଲାଗି କିଛି ତ ଗୋଟେ ରାସ୍ତା ଦରକାର ନା। ଆଇଦର ପାଟି ବାଟେ ବାହାରିବ, ନହେଲେ ଝାଡ଼ା ବାଟେ ବାହାରିବ। ତ ଏଇଟା ମାନେ ମାତ୍ରାଟା ତ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, କିନ୍ତୁ ଏଇଟାକୁ ଅଧା ଘଣ୍ଟା କିମ୍ବା ଘଣ୍ଟାକୁ ଥରେ ଅଳ୍ପ ଟିକେ ଟିକେ ଖାଇବା ପାଇଁ ପଡ଼ିବ।